କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହି ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟ ପରିସରକୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଶଙ୍ଖ ହୁଳହୁଳି ବଜାଇ ପାଛୋଟି ଆଣିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ନାୟକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତ ଅତିଥିମାନେ ମା ସରସ୍ୱତୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଅଶୋକ କୁମାର ପୁହାଣ ଓ ସମ୍ମାନିତ ଅତିଥି ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ଏବଂ ବଳରାମପୁର ସରପଞ୍ଚ ବଳରାମ ସାହୁ, ବିଦ୍ୟାଳୟ ସଭାପତି ବିବେକାନନ୍ଦ ରାଉତ, ମୋ ସ୍କୁଲ ଅଭିଯାନ ସଭାପତି ପ୍ରତାପ ଚନ୍ଦ୍ର ରାଉତ, ସିଆର୍ସି ଅଶୋକ ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଶିକ୍ଷୟିତ୍ରୀ ନିବେଦିତା ଦାସ ଅତିଥି ପରିଚୟ ପ୍ରଦାନ ସହ ବିବରଣୀ ପାଠ କରିଥିଲେ। ପରେ ଅତିଥିମାନେ ଉପସ୍ଥିତ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଦିଗ୍ଦର୍ଶନ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଭଳି ଦିନରେ ଆମର ଗୋଟେ ଘସିପୁରା ବ୍ଲକର ଗୋଟେ ପ୍ରତିଷ୍ଠିତ ହାଇସ୍କୁଲ, ଏ ପଞ୍ଚାୟତ ହାଇସ୍କୁଲ ବଳରାମପୁର, ପୁରୁଣା ସ୍କୁଲ। ଏ 5Tର ବିଲ୍ଡିଂ ସବୁ ହେଇଛି ଏଠି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ତାର ଗୋଟେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆଜି ହେଉଥିଲା। ଆପଣମାନେ ଦେଖୁଛନ୍ତି ଅତିଥିକି ADO ଥିଲେ, ଅଶୋକ ବାବୁ ଆମର ବିଶିଷ୍ଟ କବି, ସରପଞ୍ଚ ଥିଲେ। ତେଣୁ ସଭାପତିତ୍ୱ କରୁଥିଲେ ହେଡ଼ମାଷ୍ଟର ମହୋଦୟ ନିଜେ ଅନିଲ ବାବୁ। ଗୋଟେ ଭଲ ଶୃଙ୍ଖଳିତ ଅନୁଷ୍ଠାନଟିଏ, ୟାର କୃତିତ୍ୱ ଅଛି ବିଭିନ୍ନ କ୍ଷେତ୍ରରେ। ତେଣୁ ଆଜି ଏ ସଭାରେ ଆମେ ଆଶା କଲୁ ଯେ ପିଲାମାନଙ୍କୁ ନୂଆକିରି ଏ ନୂଆ ଘର ହେଇଛି, ନୂଆ କରିକିରି ଗଢ଼ିକିରି ତାଙ୍କୁ ଭଲ ମଣିଷ କରିବାର ଦାୟିତ୍ୱ ପିତାମାତାଙ୍କ ସାଙ୍ଗରେ ସ୍କୁଲ ଶିକ୍ଷକମାନେ ନେବେ।
ଆଜି ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ତେଣୁ ଆମେ ଯେଉଁ ଅତିଥିମାନଙ୍କୁ ସବୁ ନିମନ୍ତ୍ରିତ କରିଥିଲୁ, ସମସ୍ତେ ଆସିଛନ୍ତି। ତେଣୁ ଆଜି ଆମ ବିଦ୍ୟାଳୟ ଆନନ୍ଦମୁଖର ହୋଇପଡ଼ିଛି ଆଉ ଆମ ପିଲାମାନେ ମଧ୍ୟ ପୁରସ୍କାର ନେବେ। ଏଇ ବାର୍ଷିକ ଉତ୍ସବର ମାହାତ୍ମ୍ୟ ହେଉଛି ଅନେକ, ଆନନ୍ଦ ପାଇବେ, ଏକଜୁଟ ହେବେ, ପୁରସ୍କାର ନେବେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ପ୍ରଥା। ଏ ପ୍ରଥାକୁ ଆଜି ଆମେ ପାଳନ କରିଛୁ। ଆଉ ଆମର ଯେଉଁ ଅଭିଭାବକମାନେ ଆସିଛନ୍ତି, ସେ ଆମକୁ ଆହୁରି ଉତ୍ସାହିତ କରିଛନ୍ତି।
ନାଚ, ଗୀତ, ଭାଷଣରେ, ମାନେ ଯେଉଁ ଡ୍ୟାନ୍ସ ଆଉ ଖେଳରେ ଯିଏ ଫାଷ୍ଟ ହେଇଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ପ୍ରାଇଜ୍ ଦିଆହେଉଛି।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।